ଦିନକୁ ଦିନ ବଢ଼ି ଚାଲିଛି ଲଭ୍, ସେକ୍ସ ଧୋକା। ପ୍ରଥମେ ବନ୍ଧୁତା, ତାପରେ ପ୍ରେମ ଏବଂ ସବୁକିଛି ସରିଲା ପରେ ଆରମ୍ଭ ହେଉଛି ପ୍ରତାରଣା। କିଛି ଯୌନ ରାକ୍ଷସ ଏବଂ ରାକ୍ଷସୁଣୀ ଏହି ସଭ୍ୟ ସମାଜ ଏବଂ ନିଜ ପରିବାରକୁ ଅନ୍ଧାର ଭିତରେ ରଖି କରୁଛନ୍ତି ରାସଲୀଳା। ସେ ପୁଅ ହେଉ କି ଝିଅ, କିଏ କାହାଠୁ କମ୍ ନୁହନ୍ତି। ଯେତେବେଳେ ସ୍ଥିତି ଅସମ୍ଭାଳ ହେଉଛି, ସବୁ ଚୋରାପିରତିର ସାଇଡ୍ ଇଫେକ୍ଟ ପଦାକୁ ଆସୁଛି, ସେତେବେଳେ କିଏ ପୋଲିସର ଆଶ୍ରୟ ନେଉଛି ତ କିଏ ନେତା ମନ୍ତ୍ରୀ ଛତ୍ରଛାୟା ତଳେ ରହୁଛି ତ କିଏ ଗଣମାଧ୍ୟମକୁ ଆଶ୍ରୟ କରି ନିଜେ କରିଥିବା ଚୋରା ପିରତିର କାହାଣୀକୁ ଲୁଚେଇ ସବୁ ଦୋଷ ଅନ୍ୟ ଉପରେ ଦେଇ ନିଜକୁ ବଞ୍ଚାଇବା ପାଇଁ ଚାଲେ ଭରପୁର ପ୍ରୟାସ। ଏମିତି ଏକ ସଙ୍ଗୀନ ଅଭିଯୋଗ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଏକ ଯୁବକ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ଜଣେ ଯୁବତୀ। ଯୁବତୀଙ୍କ ଘର ହେଉଛି ଫୁଲବାଣୀରେ, ଯୁବକଙ୍କ ଘର ଭୁବନେଶ୍ୱରରେ। ପରସ୍ପର ପ୍ରାୟ 5 ବର୍ଷ ହେବ ବାହୁ ବନ୍ଧନରେ ବାନ୍ଧି ହୋଇଥିଲେ, ବିବାହ ମଧ୍ୟ କରିଥିଲେ। କିନ୍ତୁ ହଠାତ୍ ଯୁବକଙ୍କ ମନ ପରିବର୍ତ୍ତନ ହେବାରୁ ସେ ନୂଆ ବାହୁ ବନ୍ଧନରେ ବାନ୍ଧି ହେବା ପାଇଁ ବ୍ୟାକୁଳତା ଅନୁଭବ କଲେ। ଏକଥା ଯୁବତୀ ଜଣକ ଜାଣିପାରିଲା ପରେ ଯୁବତୀ ଜଣକଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କଲେ। ତେବେ ଶେଷରେ ଯୁବତୀ ଜଣକ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଉକ୍ତ ଯୁବକଙ୍କ ନାଁରେ କେ.ଭି. ଅଖିଲ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ଭୂୟାଁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ କ'ଣ, ଆପଣ ପରିଚୟ ଦିଅନ୍ତୁ ମ୍ୟାଡ଼ାମ୍ ଟିକେ।
ସାର୍, ମୋ ନାଁ ନୟନା। କେବି ଅଖିଲ ପ୍ରକାଶ, କେବିଏସ୍ ପ୍ରକାଶ ରାୟଙ୍କ ପୁଅ, ଶାସ୍ତ୍ରୀନଗର ତାଙ୍କ ଘର। ସେ ନୟାପଲ୍ଲୀ ବେହେରା ସାହିରେ ରହୁଛି। ରହୁଛି ସାର୍, ମୋତେ ବଞ୍ଚିବାକୁ ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ଅଛି। ମୋତେ ସାର୍ ନ୍ୟାୟ ଦରକାର। ତୁରନ୍ତ ସେ ପିଲାକୁ ଆରେଷ୍ଟ କରାଯାଉ। ଆଉ ତା ପଛରେ ଆର୍ ଉମା, 9 ନମ୍ବର ବସ୍ତି, 6 ନମ୍ବର ରୋଡ଼ରେ ରହୁଛି, ତାରି ହାତ ଅଛି। ଆଉ ତା ଭାଇ ଟାଟା ରାୟ ତାକୁ ସପୋର୍ଟିଂ କରୁଛି। ସାର୍, ଗୋଟେ ନ୍ୟୁଜ୍ କରିବା ପୂର୍ବରୁ ଫାଷ୍ଟ ସତ୍ୟତା ଜାଣିବା ଦରକାର, କ'ଣ ସତ।
କ'ଣ ଆପଣଙ୍କ ସାଙ୍ଗେ ଘଟିଥିଲା?
ସାର୍, ମୋ ଲାଇଫ୍ରେ ସେ ପିଲା ମୋର ବହୁତ ମୋତେ ଫିଜିକାଲି ହାରାସମେଣ୍ଟ କରିଛି, ମେଣ୍ଟାଲି ହାରାସମେଣ୍ଟ କରିଛି। ମୁଁ ତାଠୁ କୌଣସି ଦିନ କୌଣସି ଟଙ୍କାଟେ ପଇସା ବି ଆଣିନି। ସେ ପ୍ରୁଫ୍ ଦଉ, ମୁଁ ଯଦି ତାଠୁ ପଇସା ଆଣିଛି ସେ ପ୍ରୁଫ୍ ଦଉ। ମୁଁ କିଛି ବି ପ୍ରୁଫ୍ ମାନେ ମାଗିବାକୁ ଚାହୁଁଛି, ସେ ପ୍ରୁଫ୍ ଦଉ। ମୁଁ ତ କିଛି ଆଣିନି ତାଠୁ ପଇସା, ସେ ମୋତେ କାହିଁକି ଏମିତି କହୁଛି? ତାପରେ ମୋ ଇଜ୍ଜତ ସହିତ କହୁଛି ସାର୍, ମୁଁ ସେମିତି ଝିଅ ନୁହଁ। ମୁଁ କେୟାର ହସ୍ପିଟାଲରେ ଜବ୍ କରେ ସାର୍। ମୁଁ କେୟାର ହସ୍ପିଟାଲରେ କାମ କରୁଛି, ହେଇଗଲାଣି ବହୁତ ବର୍ଷ। ମୋତେ ସେ ମିଛ କଥା କହୁଛି ସାର୍, ମୋତେ ବହୁତ କଷ୍ଟ ହୁଏ ହେଉଛି। ମୋତେ ସାର୍ ତୁରନ୍ତ ନ୍ୟାୟ ଦରକାର।
ଆପଣ ଆଜି ଥାନାର ଦ୍ୱାରସ୍ଥ ହୋଇଥିଲେ, କ'ଣ ଆପଣ ଏଠୁ ଆଶା ପାଇଲେ?
ମୋତେ ସାର୍ କିଛି ବି ମିଳୁନି, କିଛି ମିଳିନି, ଏପର୍ଯ୍ୟନ୍ତ ମିଳିଲାନି। କିନ୍ତୁ କାଲି ସାର୍ ଟାଟାକୁ ଆଣିକି ପୋଲିସ ଷ୍ଟେସନରେ ରଖିଛନ୍ତି, କିନ୍ତୁ ସାର୍ କହୁଛନ୍ତି ତାକୁ ଛାଡ଼ିଦେବେ। ସାର୍ ଛାଡ଼ିଦେଲେ, ସିଏ ଛାଡ଼ିଦେଲେ ସାର୍ ମୁଁ କ'ଣ କରିବି? ମୁଁ କେମିତି ନ୍ୟାୟ ପାଇବି? ମୋତେ ସାର୍ ନ୍ୟାୟ ଦରକାର ଅଛି ମୋତେ ସାର୍।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ପୁଅ ସାଙ୍ଗରେ ମ୍ୟୁଚୁଆଲ କରି ରହିବେ ନା?
ସାର୍, ମୁଁ ମ୍ୟୁଚୁଆଲ ଦରକାର ନାହିଁ। ସିଏ ମୋ ଇଜ୍ଜତ ସହିତ ଖେଳିଲା, ଇଜ୍ଜତ ସାଙ୍ଗରେ ଖେଳିଲା। ସାର୍, ଫାଷ୍ଟ ତାକୁ ଆରେଷ୍ଟ କରାଯାଉ।
ଆପଣ ଦାବି ରହୁଛି ଆରେଷ୍ଟ କରାଯାଉ।
ଆଜ୍ଞା, ଦୋଷୀକୁ
ଦୋଷୀ ଦଣ୍ଡ ଦିଆଯାଉ।
ଆଉ ଯେଉଁ ନ୍ୟୁଜ୍ଟା ସାର୍ ସିଏ କରିଛି, ସେ ନ୍ୟୁଜ୍ଟା ତୁରନ୍ତ ବନ୍ଦ କରାଯାଉ। ହେଲେ ବି ସାର୍ ସେ ନ୍ୟୁଜ୍ଟା ବହୁତ ଜୋରେ ଲୋକ ଦେଖିଲେଣି।